ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ସୋରିଷ ପତ୍ରର ବରା ବନେଇବା, ଯେଉଁଟାକି ନୂଆ ତରିକାରେ। ଆପଣମାନେ ସୋରିଷ ପତ୍ରର ବରା ଖାଇଛନ୍ତି କି ନାହିଁ? ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ସୋରିଷ ପତ୍ର ବରା କରିବା ପାଇଁ ମୁଁ ଏଠି କିଛି ସୋରିଷ ପତ୍ର ରଖିଦେଇଛି, ଦେଖନ୍ତୁ। ଆଉ ମୁଁ ଏଠି 1 କପ୍ ଚାଉଳ, ହାଫ୍ କପ୍ର ବୁଟ ଡାଲି, 4ଟି ଶୁଖିଲା ଲଙ୍କା, 1 ଚାମଚ ଜିରାକୁ ଘଣ୍ଟେ ପୂର୍ବରୁ ବତୁରେଇକି ରଖିଛି। ଦେଖନ୍ତୁ, ବୁଟ ଡାଲି ବତୁରିକି ଫୁଲି ଯାଇଛି, ଚାଉଳ ବି ଫୁଲି ଯାଇଛି। ମୁଁ ଏଠି ଲୁଣ ରଖିଛି, ଗୋଟେ ଟମାଟୋକୁ କାଟିକି ରଖିଛି, 2ଟି ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ଯେଉଁଟାକି ବରାରେ ପଡ଼ିଲେ ଭାରି ଟେଷ୍ଟି ଲାଗିବ। ମୁଁ ଏଠି 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ଚାଲନ୍ତୁ, ଆମେ ପ୍ରଥମେ ସୋରିଷ ପତ୍ରକୁ କାଟିଦେବା ଆଉ ପିଠଉକୁ ବାଟିବା। ଚାଲନ୍ତୁ, ଦେଖନ୍ତୁ, ଆମେ ଏମିତି ଛୋଟ ଛୋଟ କାଟିଦେବା। ଏମିତି ମୁଁ ପନିକିରେ କାଟୁଛି, ଦେଖନ୍ତୁ, ଏଇ ସାଇଜରେ ଆପଣ ଏମିତି କାଟିଦେବେ। ଦେଖନ୍ତୁ, ଏମିତି ଆମେ କାଟିଦେବା। ପୁଣି ଦେଖନ୍ତୁ, ଏମିତି ମୁଁ କାଟିଦେଲି। ଏବେ ଆମେ ୟାକୁ ବାଟିଦେବା ବୁଟ ଆଉ ଚାଉଳକୁ। ଏବେ ଆମେ ଗ୍ରାଇଣ୍ଡର କପ୍ରେ ଆଡ଼୍ କରିଦେବା। ଏବେ ଚାଲନ୍ତୁ, ଆମେ ୟାକୁ ବାଟିଦେବା। ଚାଲନ୍ତୁ, ଏବେ ଆମେ ଗ୍ରାଇଣ୍ଡର ଜାର୍ ଆଡ଼୍ କରିକି ଆମେ ପେଶିଦେବା। ଦେଖନ୍ତୁ, ଏବେ କେମିତି ପେଶି ଦେଇଛି। ଏଠି ହେଇଛି ଚାଉଳ ଆଉ ବୁଟ ଡାଲି। ଦେଖନ୍ତୁ, କେତେ ସୁନ୍ଦର ବାଟା ହେଇ ବାଟି ଦେଇଛି ମୁଁ। ଏବେ ରେଡ଼ି ହେଇଯାଇଛି। ତାକୁ ଏବେ କଂସାକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଲୁଣ ହାଫ୍ ଚାମଚ ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ତାପରେ ପତ୍ରକୁ ଆଡ଼୍ କରିଦେବା, ସୋରିଷ ପତ୍ରକୁ। ତାକୁ ଏମିତି ଗୋଳେଇ ଦେବା ଭଲ ଭାବରେ। ଲୁଣ ଆମେ ଟେଷ୍ଟ କରିଦେବା। ଲୁଣ ଠିକ୍ ଅଛି। ଏବେ ଟିକେ ଫୁଲିବା ପାଇଁ ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ଏବେ ହେଇସାରିଛି, ଟିକେ ଫୁଲି ଯାଇଛି। ଚାଲନ୍ତୁ, ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା, ଯେଉଁଟାକି ଭଲ ବାସ୍ନା ହେବ ଆଉ ଫ୍ଲେଭର ବି ଦେବ। ଧନିଆ ପତ୍ରକୁ ଆମେ ଗୋଳେଇ ଦେବା। ଚାଲନ୍ତୁ, ଏବେ ଗୋଳେଇ ଦେବା ଆମେ ଧନିଆ ପତ୍ରକୁ ଭଲ ଭାବରେ। ଏବେ ଆମର ତାୱା ଗରମ ହେଇଯାଇଛି। ଦେଖନ୍ତୁ, ଆମେ ତେଲ ଆଡ଼୍ କରିଦେବା। ତେଲକୁ ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଏବେ ଆମେ ଛୋଟ ଛୋଟ ଆକୃତି ବରା ଆକୃତିରେ ସେପ୍ ଦେଇଦେବା। ସୋରିଷ ପତ୍ର ବରା ବହୁତ ଟେଷ୍ଟି ଲାଗେ, ଯେଉଁଟାକି ସୋରିଷ ପତ୍ରର ବାସ୍ନା ଆସେ ଆଉ ଟିକେ ଟିକେ ରାଗ ରାଗ ଲାଗୁଥିବ। ବହୁତ ଟେଷ୍ଟ ଲାଗେ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ।
ଆମେ ଏଇ ପିଠା ଗୁଡ଼ିକୁ ପଲଟେଇ ଦେବା, ବରା ଗୁଡ଼ିକୁ। ଲାଷ୍ଟରେ କରିବା। ଚାଲନ୍ତୁ, ଆମେ ଟିକେ ତେଲ ଆଡ଼୍ କରିଦେବା। ଯେଉଁଟାକି ପଲଟେଇବାକୁ ହେଇ ଆସିଲାଣି, ଆମେ ପଲଟେଇ ଦେବା ବରା ଗୁଡ଼ିକୁ। ତେଲ ଟିକେ ଦେଇଦେବା ଭଲସେ। ଆପଣ ଚାହିଁଲେ ତାକୁ ଛାଣି ପାରିବେ। ବେଶୀ ତେଲ ହେଇଯିବ ବୋଲି ମୁଁ ସେଥିପାଇଁ ଛାଣିନି ୟାକୁ, ଏମିତି ତାୱାରେ ଭାଜିଛି। ଦେଖନ୍ତୁ, ଏବେ ଆମର ହେଇଆସିଲାଣି ବରା, ସୋରିଷ ପତ୍ରର ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୋରିଷ ପତ୍ରର ବରା। ଦେଖନ୍ତୁ କେତେ କଲର୍ ବି ଆସିଯାଇଛି। ଚାଲନ୍ତୁ, ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ସେମ୍ ତରିକାରେ ପୁଣି ଆଉ ଗୁଡ଼ିକୁ ତିଆରି କରିଦେବା। ପୁଣି ଆମେ ତେଲ ଆଡ଼୍ କରିଦେବା। ସେମ୍ ତରିକାରେ ପୁଣି ଆମେ ବରା ପ୍ରସ୍ତୁତ କରିଦେବା। ଆମେ ଟିକେ ତେଲ ଏମିତି ଚାରିପଟେ ବୁଲେଇଦେବା, ତାକୁ ପଲଟେଇ ଦେବା ସବୁ ଗୁଡ଼ିକୁ। ଚାଲନ୍ତୁ, ଏବେ ତେଲ ଟିକେ ଆଡ଼୍ କରିଦେବା ଚାରିପଟେ, ଯେଉଁଟାକି ଭଲ ଟେଷ୍ଟ ଲାଗିବ ଆଉ ମୁସମୁସିଆ ଲାଗିବ। ଦେଖନ୍ତୁ, ଏବେ ଆମର ବରା ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସୋରିଷ ଶାଗର ବରା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ବଢ଼ିଆ ଟେଷ୍ଟ ବି ହେଇଛି, ବଢ଼ିଆ କଲର୍ ବି ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ସୋରିଷ ବାସ୍ନା ବି ହେଉଛି। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।